କେରଳ ଓ କର୍ଣ୍ଣାଟକ ପରେ ଓଡ଼ିଶାରେ ଟମାଟୋ ଫ୍ଲୁ। ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି ୫ ବର୍ଷରୁ କମ୍ ଶିଶୁ। ବିଶେଷକରି ଶିଶୁଙ୍କଠାରେ ଦେଖାଦେଉଛି ଲକ୍ଷଣ। ଜଙ୍ଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫଳି ଯାଉଛି। ଏମିତିକି ବାରମ୍ବାର ଲାଗି ରହୁଛି ଜ୍ୱର। କଟକର ଅନେକ ଶିଶୁଙ୍କଠାରେ ଦେଖାଦେଇଛି ଏହି ଲକ୍ଷଣ। ଲକ୍ଷଣ ଥିବା ପ୍ରାୟ ୨୦ ଶିଶୁ ୪୨ ମୌଜା ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି। ସେପଟେ ପ୍ରଶାସନ କହିଛି, ଆମ ପାଖରେ ନାହିଁ କୌଣସି ସୂଚନା। କଟକ ୪୨ ମୌଜାରେ ଟମାଟୋ ଫ୍ଲୁ। କଳପଡ଼ା, ବେଣ୍ଟକରା, କୂଳସରିଚୁଆ ଭଳି ପ୍ରାୟ କିଛି ଗାଁରେ ଶିଶୁ ଏହି ରୋଗରେ ଆକ୍ରାନ୍ତ। ଶିଶୁଙ୍କଠାରେ ଦେଖାଦେଇଛି ଲକ୍ଷଣ। ଯେଉଁମାନେ ଆକ୍ରାନ୍ତ ସେମାନେ ସମସ୍ତେ ୫ ବର୍ଷରୁ କମ୍। ଶିଶୁଙ୍କ ଛଡ଼ା ଅନ୍ୟ କାହାରିଠାରେ ଏଭଳି ରୋଗ ନାହିଁ। ତେବେ ପରିବାର ଲୋକେ ଆକ୍ରାନ୍ତ ଶିଶୁର ଯତ୍ନ ନେଉଛନ୍ତି ବୋଲି ବ୍ୟାପୁନାହିଁ ସଂକ୍ରମଣ। ତେଣୁ ହାଡ଼ଫୁଟି ବା ମିଳିମିଳା ନୁହେଁ ବୋଲି ଲୋକେ ଜାଣିଲେଣି। ଶରୀରର ପିଚା, ଜଙ୍ଘ ଓ କହୁଣୀରେ ଲାଲ ଲାଲ ଭଳି ଫୋଟକା ଭଳି ଫଳି ଯାଉଛି। ସେପଟେ କିଛି ସ୍ପଷ୍ଟ କରିନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସେମିତି କିଛି ରିପୋର୍ଟ ଆସିନଥିବା କହିଛନ୍ତି ସେ। ଯଦି ସେଭଳି କିଛି ଲକ୍ଷଣ ଜଣାପଡ଼େ, ତେବେ ତୁରନ୍ତ ଏହାର ଚିକିତ୍ସା କରାଯିବ ବୋଲି ଜଣାଇଛନ୍ତି। ଶିଶୁ ରୋଗ ବିଶେଷଜ୍ଞ କହିଛନ୍ତି, ସବୁ ଭାଇରାଲ ଫିଭର ଓ ଲାଲ ଲାଲ ଫଳିବା ଟମାଟୋ ଫିଭର ନୁହେଁ। ଶିଶୁ ଭବନର ଅଧୀକ୍ଷକଙ୍କ ଉତ୍ତର ବି ସେମିତି ସମାନ। ସେମିତି କିଛି ଆକ୍ରାନ୍ତ ଶିଶୁ ଭବନକୁ ଆସିନାହାନ୍ତି ବୋଲି ଜଣାପଡ଼ିଛି। ଗତ ୨ ବର୍ଷ ଧରି କରୋନା ଆତଙ୍କ ଥମିନଥିବା ବେଳେ ଏବେ ପୁଣି ମୁଣ୍ଡ ଟେକିଛି ଟମାଟୋ ଫ୍ଲୁ। କେରଳ ଓ କର୍ଣ୍ଣାଟକ ପରେ ଓଡ଼ିଶାରେ ଏହି ରୋଗ ଦେଖାଦେଇଥିବାରୁ ବଢ଼ିଯାଇଛି ଚିନ୍ତା। ସବୁର ମନରେ ଭୟ, ଏହା କରୋନା ଭଳି ଭୟାବହ ହେବନି ତ? ଏଥିରୁ ମୁକ୍ତି ମିଳିବ ତ? ଏସବୁ ପ୍ରଶ୍ନ ଏବେ ପ୍ରତିଟି ମନରେ। Bureau report, Pramay news 7.com।